ହ୍ୟାଲୋ, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଦେଖନ୍ତୁ, ଏଥିରେ ହାଇକୋର୍ଟ ତରଫ, ଓଡ଼ିଶା ହାଇକୋର୍ଟ ତରଫରୁ ଦେଖନ୍ତୁ ଗଣଶିକ୍ଷା ବିଭାଗକୁ ନେଇ ଗୋଟେ ବଡ଼ ଖବର ଆସିଅଛି। ଆସନ୍ତୁ ସେଇ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କ'ଣ ରହିଛି ଆସନ୍ତୁ ଡିସ୍କସନ୍ କରିନେବା। ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଏ ଚ୍ୟାନେଲ୍ ନ୍ୟୁ ଭିଜିଟ୍ କରିଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧାର୍ଯ୍ୟ ସମୟରେ ହାଇକୋର୍ଟରେ ଦାଖଲ ହେଉନି ଜବାବ, ନୂଆ ବ୍ୟବସ୍ଥା ଆପଣାଇବାକୁ ନିର୍ଦ୍ଦେଶ। ଦେଖନ୍ତୁ, ସ୍କୁଲ ଓ ଗଣଶିକ୍ଷା ବିଭାଗ ବିରୋଧରେ ରୁଜୁ ବିଭିନ୍ନ ମାମଲାରେ ଧାର୍ଯ୍ୟ ସମୟରେ ଜବାବ ଦାଖଲ କରାଯାଉନଥିବାରୁ ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ ହାଇକୋର୍ଟରେ ଅପରାହ୍ନ 2ଟାରେ ଭିଡ଼ିଓ କନଫରେନ୍ସ ଜରିଆରେ ହାଜର ହୋଇଥିଲେ। ଏଣିକି ଧାର୍ଯ୍ୟ ସମୟରେ ବିଭିନ୍ନ ମାମଲାରେ ଜବାବ ଦାଖଲ କରାଯିବ ବୋଲି ଅଦାଲତଙ୍କୁ ସଚିବ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଏହି ଜବାବ ପରେ ହାଇକୋର୍ଟ ତାଙ୍କୁ ବ୍ୟକ୍ତିଗତ ହାଜିରାରୁ ମୁକ୍ତ କରିଛନ୍ତି। ଅପରପକ୍ଷରେ ବାରମ୍ବାର ଅଦାଲତଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଜବାବ ଦାଖଲ କରାଯାଉନଥିବାରୁ ଏଥିପାଇଁ ନୂତନ ବ୍ୟବସ୍ଥା ବା ପଦ୍ଧତି ଆପଣାଇବାକୁ ହାଇକୋର୍ଟ ଏହି ଅବସରରେ ନିର୍ଦ୍ଦେଶ ଦେଇଥିଲେ। ଗଣଶିକ୍ଷା ସଚିବ ଏଥିରେ ସମ୍ମତି ପ୍ରକାଶ କରିଥିଲେ। ଜ୍ଞାନେନ୍ଦ୍ର ମିଶ୍ରଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି ପରିପ୍ରେକ୍ଷୀରେ ବିଚାରପତି ଜଷ୍ଟିସ୍ ଏସ୍.କେ. ପାଣିଗ୍ରାହୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଅଗଷ୍ଟ 2କୁ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ ହୋଇଅଛି। କେବଳ ଏହି ଗୋଟିଏ ମାମଲା ନୁହେଁ, ଏକାଧିକ ମାମଲାର ଗଣଶିକ୍ଷା ବିଭାଗ ଏହିଭଳି ଜବାବ ଦାଖଲ କରୁନଥିବାରୁ ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରି ସଚିବଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହୋଇ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ସରକାରଙ୍କ ପକ୍ଷରୁ ମାମଲାକୁ ଆଇନଜୀବୀ ଦୀପ୍ତିରଞ୍ଜନ ମହାପାତ୍ର ପରିଚାଳନା କରୁଥିଲେ। ଆପଣ ଦେଖିପାରୁଥିବେ ସରକାର ବା ଗଣଶିକ୍ଷା ବିଭାଗ କିପରି ହାଇକୋର୍ଟକୁ ସହଯୋଗ କରୁଅଛି, ଏଥିରୁ ଜଣାପଡ଼ୁଅଛି ନିହାତି ଭାବରେ ଯେଉଁ ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚରର ଯେଉଁ ପ୍ରୋସେସ୍ ଚାଲୁଛି ସେଥିରେ ମଧ୍ୟ ଏପରି ସମସ୍ୟା ସୃଷ୍ଟି ହେଉଛି, ସେଥିପାଇଁ ହିଁ ଏସବୁ ଡିଲେ ହେଉଛି। ମନେ ରଖନ୍ତୁ, ଆପଣ ଦେଖିନିଅନ୍ତୁ ଯାହାକି ନିର୍ଦ୍ଦେଶ ଆସିଯାଉଛି ହାଇକୋର୍ଟ ତରଫରୁ, ଯାହାକି ଗଣଶିକ୍ଷା ବିଭାଗକୁ ପ୍ରତ୍ୟେକ ଯେଉଁ ମାମଲା ରହିଅଛି ସେଥିରେ ଦେଖନ୍ତୁ ଗଣଶିକ୍ଷା ବିଭାଗ ସହଯୋଗ କରୁନାହିଁ, ସେଥିପାଇଁ ନିହାତି ଭାବରେ ବିଳମ୍ବ ହେଉଅଛି। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟେ। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରୁଛନ୍ତି ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.